କରିବେ, ମୁଁ ତ ସବୁବେଳେ ପ୍ୟାଣ୍ଟରେ 2 ଇଞ୍ଚ ତଳକୁ ଛାଡ଼ି ଦେଇଥାଏ। ଏଇଟା ଫୋଲ୍ଡ ପାଇଁ ତଳକୁ 2 ଇଞ୍ଚ ମୁଁ ଛାଡ଼ି ଦେଇଛି। ତାପରେ କ'ଣ କରିବେ, ଏଇ ପଟ ସାଇଡ଼ରୁ 1.5 ଇଞ୍ଚ ଛାଡ଼ିଦେବେ। ଯାହା ତାପରେ 1.5 ଇଞ୍ଚ ଛାଡ଼ିଦେଲେ, ଛାଡ଼ିଦେବା ପରେ କ'ଣ ହେବ, ଆପଣଙ୍କର ମୋହୁରି ଯେତିକି ଥିବ, ମୋହୁରି ଅଛି 13 ହାଫ୍, 13 ଅଛି, 13 ହେଲେ 6 ହାଫ୍, କାରଣ ଏଇଟା 4 ଫୋଲ୍ଡ ପଡ଼ିଛି, ତ 6 ହାଫ୍ ନେଇଗଲେ 2 ଫୋଲ୍ଡ ହେଲା ବେଳକୁ 13 ହାଫ୍ ହେଇଗଲା। 6 ହାଫ୍ରେ ଚିହ୍ନ ଦେଇଦେଲେ। ଆମର ଏବେ ଗୋଡ଼ର ମୋହୁରି ବାହାରିଗଲା। ତାପରେ କ'ଣ କରିବେ, ଉପରକୁ ଆସିବେ, ସିଟ୍ ବାହାର କରିବା, ହିପ୍ ଆଉ ସିଟ୍। ପ୍ରଥମେ ଆମେ କ'ଣ କରିବା, ଏପଟକୁ ଲେନ୍ଥଟା ମାପି ନଥିଲି, ଲେନ୍ଥଟା ମାପି ଦେଉଛି। ଲେନ୍ଥଟା ବର୍ତ୍ତମାନ ପାଇଁ ଅଛି ଆମର 37। ମୋର 37 ପୁରା ଲାଷ୍ଟ ହେଇଯାଉଛି। ତ ଇଲାଷ୍ଟିକ୍ ପାଇଁ ମୁଁ କ'ଣ କରିବି, କପଡ଼ା ଯୋଡ଼ିବି, 2 ଇଞ୍ଚର କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ଏବେ କ'ଣ କରିବି, ସିଟ୍ ନେଉଛି। ସିଟ୍ଟା ମୋର ଅଛି କେତେ, 12, 12। ହିପ୍ ଅଛି 44। ଆଗ ହିପ୍ ବାହାର କରିବା, ତାପରେ ସିଟ୍ ବାହାର କରିବା। ହିପ୍ ଅଛି 44, 44, 44କୁ 4 ଭାଗ କରିବେ, 44 କି 4 ଭାଗ କରିବେ। 4 ଭାଗ କଲେ କେତେ ରହିଲା, ଗୋଟେ ଭାଗ ରହିଲା 11, 11 ଚଉ 44, ତ 11 ରହିଲା। 11କୁ କ'ଣ କରିବେ, 11ରେ ମୋର ଯେହେତୁ ଏଇଟା ପୁରା ଇଲାଷ୍ଟିକ୍ ରହିବ, ସେଥିପାଇଁ ଏଠି ମୁଁ 3 ଇଞ୍ଚ କି 4 ଇଞ୍ଚ ଏକ୍ସଟ୍ରା ସବୁବେଳେ ନେଇଥାଏ। ମୁଁ ଏଠି 3 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ କ'ଣ କରିବେ, 3 ଇଞ୍ଚ ନେଇଗଲି, ଅଧିକା 3 ଇଞ୍ଚ ନେଇଗଲି। ଅଧିକ 3 ଇଞ୍ଚ ନେଲା ପରେ ମୁଁ କ'ଣ କରିବି, ଏବେ ସିଟ୍ ବାହାର କରିବି। ସିଟ୍ ଆମର ଅଛି 12 ଇଞ୍ଚ, 12ରେ ମୁଁ ଚିହ୍ନ ଦେଇଦେଲି। ତାପରେ କ'ଣ କରିବା, ଜଙ୍ଘ। ଏଇଥିରେ ସାଧାରଣତଃ ବେଶୀ ଜଙ୍ଘର ମାପ ଦରକାର ନଥାଏ, କାରଣ ଏଇଟା ଲୁଜ୍ ଥାଏ, ତ ସେଥିପାଇଁ ମୁଁ ଜଙ୍ଘର ମାପ ନେଇଥିଲି। ତ ଏଠି ମାପି ଦେଉଛି। ଜଙ୍ଘ ଆମର ଅଛି 28, 28 ଅଛି, ତ ଲୁଜ୍ 1 ଇଞ୍ଚ 1.5 ଇଞ୍ଚ ରହିବ। ତ ଲୁଜ୍ ଦେଇକି 28 ହେଲେ 14, 14 ହେଲେ 15 ହାଫ୍, 15 ହାଫ୍ରେ ମୁଁ ଚିହ୍ନ ଦେଇଦେଲି। ଲୁଜ୍ ଆପଣ ଜଙ୍ଘରେ ସବୁବେଳେ ମନେ ରଖିଥାନ୍ତୁ, ଲୁଜ୍ଟା 1.5 ଇଞ୍ଚ, 2 ଇଞ୍ଚ, 2.5 ଇଞ୍ଚ ପର୍ଯ୍ୟନ୍ତ ଆପଣ ରଖିପାରିବେ। ତ ଏଇଟା ମୋର 28 ଥିଲା, ତ ମୁଁ ଏଠି 1 ଇଞ୍ଚ କେତେ ରଖିଲି ମୁଁ ଏବେ, 14, 14 ହେଲେ 15, 1 ଇଞ୍ଚ, 16, 1.5 ଇଞ୍ଚ ମୁଁ ଅଧିକା ରଖିଲି। ଆଉ ଗୋଟେ ବି ଆର ଇଏ ଅଛି, ଯଦି ଆପଣ ଏଠୁ ବି ନ ନେଇ ପାରନ୍ତି, ଯେଉଁଠୁ ସିଟ୍ ଚିହ୍ନ ଦେଇଥିବେ ସେଇଠୁ 1.5 ଇଞ୍ଚର ଚିହ୍ନ ବି ଦେଇଦେଲେ ଆପଣଙ୍କର ଆରାମସେ ପ୍ୟାଣ୍ଟ ବାହାରି ପଡ଼ିବ, କିଛି ବି ଅସୁବିଧା ହେବନି। ପୁରା ଏମିତି ନ ନେଇକି ବି ଆପଣ ଏଇଠୁ ବି 1.5 ଇଞ୍ଚ ନେଇଯିବେ, ଏଇ କର୍ଣ୍ଣର ପଏଣ୍ଟରୁ 1.5 ଇଞ୍ଚ ନେଇଯିବେ, ବାସ୍ ହେଇଯିବ। ଯେଉଁମାନଙ୍କର ଟିକେ ମାନେ ମୋଟା ଥିବ, ମାନେ ଜଙ୍ଘଟା ଟିକେ ହେଲ୍ଦି ଥିବ, ତ ସେଠି କ'ଣ କରିବେ, 2 ଇଞ୍ଚ ନେଇଯିବେ, ନହେଲେ 1.5 ଇଞ୍ଚ ନେଇଗଲେ ପ୍ରାୟ ସମସ୍ତଙ୍କୁ ପରଫେକ୍ଟ ଆସିଯାଇଥାଏ। ତ 1.5 ଇଞ୍ଚ ନେଇଯିବେ। ନେଇଗଲା ପରେ ଏଇ ଲାଇନ୍ କି ଏଇ ଲାଇନ୍ ଆଗ ସିଧା ଚିହ୍ନ ଦେଇଦେବେ। ଦେଖନ୍ତୁ, ମୁଁ ଏବେ ଦେଇଦେଲି। ତାପରେ ଏଠି ସେମିତି ହାଫ୍ ଇଞ୍ଚରେ ଆଣିକି ଏଇ ଦେଇଦେଲି ଚିହ୍ନ। ଦେଖନ୍ତୁ, ଏଠୁ ଟିକେ କଟ୍ ଦେଇକି ଏଠି ଦେଇଦେଲି, ଏଠୁ ଆଣିକି ଏଠି ଦେଇଦେଲି। ତାପରେ ଏବେ ଆମେ କ'ଣ କରିବା, ଆମର ଦୁଇଟା ପାର୍ଟ କଟା ହେଇଯାଇଥାଏ। ଷ୍ଟ୍ରେଟ୍ ପ୍ୟାଣ୍ଟରେ ସବୁବେଳେ ଦୁଇଟା କଟା ହେଇଥାଏ। ଯେହେତୁ ଏଇଟା ଆମର ଷ୍ଟ୍ରେଟ୍ ପ୍ଲାଜୋ ଦୁଇଟାଙ୍କ ସମାନ ଭାବରେ ରହୁଛି, ତ ଷ୍ଟ୍ରେଟ୍ ଟାଇପ୍ ନୁହଁ, ଲୁଜ୍ ଟାଇପ୍ର ରହୁଛି। ତ ଏଠି ଆମେ କ'ଣ କରିବା, 1 ଇଞ୍ଚ ଏକ୍ସଟ୍ରା ନେବା। 1 ଇଞ୍ଚ ଅଧିକା ନେଲି, ପୁରା 1 ଇଞ୍ଚ ଲେଖା ମୁଁ ଅଧିକା ସବୁ ଏଠି ପର୍ଯ୍ୟନ୍ତ ନେଇଗଲି। ନେଲା ପରେ କ'ଣ କରିବେ, ଚିହ୍ନଟା ଏମିତି ଦେଇଦେଲେ। ଦେଇଦେବା ପରେ ତାପରେ ଦେଖନ୍ତୁ, ଏଇଠୁ ବି ସେମିତି କ'ଣ କରିବେ, ଏଇଠି ଯେତିକି ନେଇଥିଲେ ଏଇଠି ସେତିକି ନେବେ। ଏଇଟା ଆମେ କେତେ ନେଇଥିଲେ, 1.5 ଇଞ୍ଚ ନେଇଥିଲେ, ଏଠି ବି ସେଇ 1.5 ଇଞ୍ଚର ଚିହ୍ନ ଦେଇଦେବେ। ତାପରେ ଆକୁ କ'ଣ କରିବେ, ଏମିତି ବୁଲେଇଦେଲେ, ଟିକେ ରାଉଣ୍ଡ ସେପ୍ ଦେଇଦେଲେ। ଏଟା ବି ସେମିତି ରାଉଣ୍ଡ ଦେଇଦେଲେ। ଟିକେ ଦେଇଦେଲା ପରେ ଦେଖନ୍ତୁ, ଏଟା ଆମର ଆଗ ଆଉ ପଛ ଦୁଇଟା ଆଗ ବାହାରିଯିବ। ଏବେ ଆମେ କ'ଣ କରିବା, ଆଗ କାଟିବା। କାଟିକି ଗୋଟେ ବାହାର କଲା ପରେ ଆଉ ଗୋଟାକୁ ବାହାର କରିବା। ପ୍ରଥମେ କ'ଣ କରିବେ, ଏପଟ ଲାଇନ୍ ନାହିଁ, ଏଇପଟ ଲାଇନ୍ଟା ଆଗ କାଟିବେ। ତାପରେ ଏଇ ପଟଟାକୁ ମୁଁ ଏବେ କାଟିଦେଲି। ଦେଖନ୍ତୁ, ଏପଟରେ ମୁଁ ଯେମିତି ନେଇଥିଲି 1 ଇଞ୍ଚର ଚିହ୍ନ, ଏପଟରେ ମୁଁ ଜଷ୍ଟ 2 ସୂତ୍ର ନେଉଛି, ବେଶୀ ନାହିଁ, କାହିଁକିନା ଏପଟେ ସିଲେଇ କଲାବେଳେ ଟିକେ କମି ଯାଇଥାଏ, ସେଥିପାଇଁ 2 ସୂତ ଅଧିକା ନେବେ। ପ୍ୟାଣ୍ଟଟିକୁ ମୁଁ ଅତି ସହଜରେ କହୁଛି, ଯେମିତି ଆପଣ ବୁଝିପାରିବେ, ନହେଲେ ତ ତାର ଥିଓରି ପକେଇକି କଲେ ତ ବୁଝି ବି ହେବନି। ସେଥିପାଇଁ ମୁଁ ବହୁତ ସହଜରେ କହୁଛି, ଯେମିତି ଘରେ ଆପଣ ନର୍ମାଲ ଜଣେ କାଟିପାରିକି କରିପାରିବେ, ସେଥିପାଇଁ ମୁଁ ସେଇ ମାପ ଅନୁସାରେ କହୁଛି। ତ ଏଇଟା ତାପରେ କ'ଣ କରିବେ, ଆମର ଗୋଟେ ଲାଇନ୍ କାଟିଦେଲେ, ଗୋଟେ ଦୁଇଟା ବାହାର କରିଦେବା, ପଛଟାକୁ ଆମେ ବାହାର କରିଦେଲେ 2 ଲାଇନ୍। ତାପରେ ଏ 2 ଲାଇନ୍ କାଟିଦେବା, 2 ଫୋଲ୍ଡ ତଳକୁ ରଖିଦେଲି, ବାକି ଚିହ୍ନ ଦେଇଥିଲି ଯେତିକି ସେତିକିରେ ଆଉ ଥରେ କାଟିଦେଲି। ଦେଖନ୍ତୁ, ଏବେ ଆମର ଇଏ ଗୋଟେ ଇଏ ଗୋଟେ ହେଇଗଲା, ଇଏ ପଛ ଆଉ ଇଏ ଆଗ। ଯେହେତୁ ଇଏ ପୁରା ଇଲାଷ୍ଟିକ୍ ଲାଗିବ, ସେଥିପାଇଁ 3 ଇଞ୍ଚ ସବୁବେଳେ ଲୁଜ୍ ରଖିବେ। ଏବେ ମୁଁ ଚିହ୍ନ ସବୁ ଜାଗାରେ ଦେଇଦେଲି। ଆଉ ଏଇଠି ଆମର ଏକ୍ସଟ୍ରା କପଡ଼ା ପଡ଼ିବ ଫୋଲ୍ଡ ପାଇଁ। ହାଫ୍ ଇଞ୍ଚ ଥିଲା ନା, ଚିହ୍ନ ଦେଇଦେଲି। ତାପରେ ଉପରେ ଇଲାଷ୍ଟିକ୍ ପାଇଁ 2 ଇଞ୍ଚର ଗୋଟେ ବେଲ୍ଟ କଟା ହେଇକି ରଖାଯିବ।